ବରଯାତ୍ରୀ ଉପରେ ମାଡ଼ିଗଲା ଟ୍ରକ, ୨ ମୃତ। ମାଲକାନଗିରି ପାଣ୍ଡ୍ରିପାଲିରେ ବରଯାତ୍ରୀ ଉପରେ ମାଡ଼ିଗଲା ଟ୍ରକ, ବରଯାତ୍ରୀରେ ଥିବା ୨ ମୃତ, ୩ ଗୁରୁତର ହୋଇଛନ୍ତି। ତେବେ ପାଣ୍ଡ୍ରୁପାଣିରେ ବାହାଘର ଶୋଭାଯାତ୍ରା ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ତ ଇଏ ଏକ ଅଭାବନୀୟ ଖବର, ଦୁଃଖଦ ଖବର। ଯେତେବେଳେ ବରଯାତ୍ରୀ ଯାଉଥିଲା ସେତେବେଳେ ଟ୍ରକ ମାଡ଼ି ଯାଇଛି। এই ଘଟଣା ଦେଖିବା କି ଦୁର୍ଘଟଣାରେ ୨ ଜଣଙ୍କର ଜୀବନ ଯାଇଛି। ମାଲକାନଗିରିର ପାଣ୍ଡ୍ରୁପାଣିରେ ବରଯାତ୍ରୀ ଉପରେ ଟ୍ରକ ମାଡ଼ି ଯାଇଛି। ବରଯାତ୍ରୀରେ ଥିବା ୨ ଜଣଙ୍କର ଜୀବନ ଯାଇଛି ଏବଂ ୩ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲକୁ ନିଆଯାଉଛି। ତେବେ ପାଣ୍ଡ୍ରୁପାଣିରେ ବାହାଘର ପାଇଁ ଶୋଭାଯାତ୍ରା ଚାଲିଥିଲା ଏବଂ ସେହି ସମୟରେ ଏହି ଅଘଟଣ ଘଟିଛି। ବରଯାତ୍ରୀ ପ୍ରସେସନ ଚାଲିଥିଲା, ସେତେବେଳେ ଏକ ଟ୍ରକ ହଠାତ୍ ମାଡ଼ି ଆସିଥିଲା, ଯେଉଁଥିରେ ଦେଖିବା କି ୨ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ୩ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଇଏ ଏକ ଦୁଃଖଦ ଘଟଣା ଏବଂ ଅଭାବନୀୟ ଘଟଣା। ଯେତେବେଳେ ବାହାଘର ଶୋଭାଯାତ୍ରା ଚାଲିଥିଲା ସେତେବେଳେ ଇଏ ଗୋଟେ ବଡ଼ ଅଘଟଣ ଘଟିଛି ଏବଂ ବରଯାତ୍ରୀ ଉପରେ ଟ୍ରକ ମାଡ଼ି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଇଏ ଏକ ଅଭାବନୀୟ ଦୁଃଖଦ ଖବର, ଯେତେବେଳେ ବାହାଘରର ଦେଖିବା କି ବରଯାତ୍ରୀଙ୍କ ଉପରେ ଗାଡ଼ି ମାଡ଼ି ଯାଉଛି ଏବଂ ୨ ଜଣଙ୍କ ଜୀବନ ଯାଇଛି। କେତେବେଳେ ଘଟଣା ଘଟିଛି, ପୁରା ଅପଡେଟ୍ କଣ? ମହେନ୍ଦ୍ର, କେତେବେଳେ ଘଟଣା ଘଟିଛି, ପୁରା ଅପଡେଟ୍ କଣ ଏବଂ ଗୁରୁତରଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯେଉଁଭଳି ସ୍ୱାଗତିକା ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ଯୋଉ ମାଲକାନଗିରି ପାଣ୍ଡ୍ରିପାଣି ରହିଛି, ସେଠାରେ ଗୋଟେ ବିବାହ ବରଯାତ୍ରୀ ପ୍ରସେସନ ଚାଲିଥିବା ବେଳେ ଗୋଟେ ଟ୍ରକ ମରିଯାଇଛି ଯାତ୍ରୀ ଯୋଉ ବରଯାତ୍ରୀଙ୍କ ଉପରେ ଏବଂ ସେଥିମଧ୍ୟରୁ ୨ ଜଣଙ୍କ ମୃତ ଖବର ମଧ୍ୟ ଏବେ ସାମ୍ନାକୁ ଆସୁଛି ଏବଂ ୩ ଜଣ ଏବେ ଗୁରୁତର ଅଛନ୍ତି। କିନ୍ତୁ ଅନ୍ୟପଟେ ଆମେ କହିପାରିବା ଯୋଉ ମାଲକାନଗିରି ଯୋଉ ପାଣ୍ଡ୍ରିପାଣି ରହିଛି, ପାଣ୍ଡ୍ରିପାଣିରେ ଆଜି ସରପଞ୍ଚ ଯିଏ ପାଣ୍ଡ୍ରିପାଣି ସରପଞ୍ଚଙ୍କ ପୁଅଙ୍କ ବାହାଘର ଥିଲା ଏବଂ ସେ ବାହାଘର ପ୍ରସେସନ ଚାଲୁଥିଲା ଏବଂ ଚାଲୁଥିବା ସମୟରେ ଗୋଟେ ଟ୍ରକ ମଡ଼ିଗଲା ବରଯାତ୍ରୀଙ୍କ ଉପରେ ଏବଂ ଯୋଉ ଘଟଣାସ୍ଥଳରେ ହିଁ ୨ ଜଣଙ୍କ ମୃତ୍ୟୁ ହୋଇଯାଇଛି ଏବଂ ୩ ଜଣ ଗୁରୁତର ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ମେଡିକାଲକୁ ମଧ୍ୟ ସେମାନଙ୍କୁ ନିଆଯାଇଛି। ଏବଂ ଯାହା ଏବେ ମଧ୍ୟ ଖବର ଆସୁଛି ଯେ ଆଉ ଜଣେ ମଧ୍ୟ ଗୁରୁତର ଅଛନ୍ତି ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି।
ତ କେଉଁ ପରିସ୍ଥିତିରେ ଏଭଳି ଗୋଟେ ମହେନ୍ଦ୍ର ଅଘଟଣ ଘଟିଲା, ଏନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି?
ସ୍ୱାଗତିକା, ଦେଖନ୍ତୁ, ଘଟଣାସ୍ଥଳର ସବିଶେଷ ବିବରଣୀ ଯାହାକି ଆମେ ଶୁଣୁଥିଲୁ କିଛି ଲୋକଙ୍କ ଯେ ଗୋଟେ ଟ୍ରକ୍ ହଠାତ୍ ମରି ଆସିଲା ଏବଂ ତାର ବ୍ରେକ୍ ଲାଗି ପାରିନଥିଲା। କିନ୍ତୁ ପୁରାପୁରି ଯୋଉ ଘଟଣାବଳୀ ଆମେ କହିପାରିବା ଅଳ୍ପ ସମୟ ପରେ ହିଁ ଜଣାପଡିବ, କାରଣ ଯୋଉ ଅନ୍ଧାରରେ ଏଭଳି ଘଟଣା ବି ଘଟିଛି, ତ ତେଣୁକରି ଅନ୍ୟ ଆଉ କିଛି ସମୟ ପରେ ଜଣାପଡିବ ଯେ ଘଟଣାବଳୀ କଣ ରହିଥିଲା ଏବଂ ଅନ୍ୟ ୩ ଜଣ ଯୋଉ ଗୁରୁତର ଅଛନ୍ତି ତାଙ୍କ ଅବସ୍ଥା ବି କେତେ ଠିକ ହେଇପାରିବ ଆଗକୁ।
ହୁଏତ ପରବର୍ତ୍ତୀ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡିବ ମହେନ୍ଦ୍ର, ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପୁରା ଚିତ୍ର। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।